ଲୋଭି ବହୁ ଆଉ କୁହୁକ ଗଣେଶ। ଦିନେ ବିମଳା କିଣାକିଣି କରି ଯେତେବେଳେ ଘରକୁ ଫେରୁଥିଲା,
ମୋର କଷ୍ଟ କେବେ ସରିବ? ଯଦି କୋଉ ଅମ୍ବାନୀ ଘରେ ଜନ୍ମ ହେଇଥାନ୍ତେ ତ ସବୁ କିଛି ବସି ବସି ହିଁ ପାଇଥାନ୍ତି।
ସେ ଭାବି ଭାବି ଚାଲୁଥିଲା। ସେତେବେଳେ ରାଜେନ୍ଦ୍ର ନାମକ ଲୋକ ତା ପାଖକୁ ଆସିଲା।
ଦିଦି, ଏଇଠି କୋଉଠି ଗଣେଶଙ୍କର ମୂର୍ତ୍ତି ତିଆରି କରିବା ବାଲା ଅଛନ୍ତି?
ହଁ, ନିଶ୍ଚୟ ଅଛି ଭାଇ। ଏଇ ଗଳି ପଛରେ ସବୁ ସେଇ ଲୋକମାନେ ହିଁ ଅଛନ୍ତି। ତମକୁ ଯେତେଟା ଦରକାର ସେତେ ନେଇଯାଅ, ଯାଅ ଯାଅ।
ହେଲେ ଦିଦି, ସେମାନେ ମାଟିର ମୂର୍ତ୍ତି ତିଆରି କରୁନାହାନ୍ତି।
ମାଟିର ମୂର୍ତ୍ତି ତିଆରି କରୁନାହାନ୍ତି ତ କେମିକାଲର ମୂର୍ତ୍ତି ବନେଇକି ନେଇଯାଅ।
ନା ଦିଦି, କେମିକାଲରେ ମୂର୍ତ୍ତି ବନେଇବାକୁ ସରକାର ମନା କରିଛନ୍ତି। ସେଥିପାଇଁ କୋଉଠି ବି ମିଳୁନି। ଲୋକଙ୍କୁ କେମିକାଲ ମୂର୍ତ୍ତିର ଅଭ୍ୟାସ ପଡ଼ିଗଲାଣି। କାଳେ କୋଉଠି କିଏ ଲୁଚେଇକି ବିକ୍ରି କରୁଥାନ୍ତା କି? ସକାଳୁ ଖୋଜୁଛି, ହେଲେ କୋଉଠି ବି ମିଳୁନି। ଏହି ମାଟିର ମୂର୍ତ୍ତିର ଦାମ ବହୁତ ଅଧିକ। କୋଉଠି ଶସ୍ତାରେ ମିଳିଯାଆନ୍ତା ତ ବହୁତ ଭଲ ହୁଅନ୍ତା।
କହିକି ସେ ସେଠାରୁ ଚାଲିଗଲା। ସେ ଯିବା କ୍ଷଣି ବିମଳା ତା ଘରକୁ ମଧ୍ୟ ଚାଲିଗଲା। ସୋଫାରେ ବସିକି ରାଜେନ୍ଦ୍ରର କଥାକୁ ମନେ ପକଉଥିଲା।
ଏବେ କେହି ବି କେମିକାଲର ମୂର୍ତ୍ତି କେହି ବିକ୍ରି କରୁନାହାନ୍ତି ନା, ତ ସେସବୁ ଜିନିଷ ଶସ୍ତାରେ ହିଁ ମିଳିଯିବ। ତାକୁ କିଣିକି ବନେଇକି ସେଥିରେ ମାଟିର ରଙ୍ଗ ଲଗେଇଦେବି ତ କାହାକୁ ଜଣାପଡ଼ିବନି। ଏମିତିରେ ବି ମାଟିର ମୂର୍ତ୍ତି ମହଙ୍ଗା ବିକ୍ରି ହେଉଛି। ମୁଁ ଏବେ ସବୁ ଜିନିଷକୁ କିଣିକି ନେଇ ଆସିବି।
ଏହା ଭାବି ସେ ବଜାରକୁ ଗଲା ଆଉ ମୂର୍ତ୍ତି ତିଆରି ପାଇଁ ସବୁ ଜିନିଷ ନେଇକି ଚାଲି ଆସିଲା।
ଭଲ ହେଇଛି ଇଏ ଘରେ ନାହାନ୍ତି। ସେ ଯଦି ଘରେ ଥାନ୍ତେ, ଏଇସବୁ ଜିନିଷ କରିବାକୁ ଦେଇନଥାନ୍ତେ।
ଏହା ଭାବି ସେ ମୂର୍ତ୍ତି ବନେଇବା ଆରମ୍ଭ କରିଦେଲା। ସକାଳରୁ ସଞ୍ଜ ଯାଏ ବସି ସେ ବହୁତ ମୂର୍ତ୍ତି ତିଆରି କରିଦେଲା। ଆଉ ସନ୍ଧ୍ୟା ହେଲା ପରେ,
ହଁ, ଆଜି ପାଇଁ ବହୁତ ହେଇଗଲା। କାଲି ସକାଳେ ହିଁ ୟା ଉପରେ ମାଟିର ରଙ୍ଗ ଲଗେଇଦେବି। ଆଜି ବହୁତ ଥକିଗଲିଣି, ଯାଉଛି ଟିକେ ବିଶ୍ରାମ ନେବି।
ଏହା ଭାବି ସେ ଖାଦ୍ୟ ଖାଇ ଶୋଇପଡ଼ିଲା। ଯେମିତି ହିଁ ବିମଳାର ଆଖି ବନ୍ଦ ହେଇଛି, ତାର ସ୍ୱପ୍ନରେ ଗଜାନନ ଆସିଲେ।
ପୁତ୍ରୀ, କେମିକାଲରେ ମୂର୍ତ୍ତି ବନେଇବା ଖରାପ। ତୁମେ ଏହି କାମକୁ ବନ୍ଦ କରିଦିଅ।
ବିମଳା ତୁରନ୍ତ ନିଦରୁ ଉଠି ପଡ଼ିଲା ଆଉ ସେ ଚାରିଆଡ଼େ ଦେଖିଲା, କେହି ବି ନଥିଲେ। ସେତେବେଳେ ସକାଳ ହେଇଯାଇଥିଲା। ଘରର ସବୁ କାମ ସାରିକି ସେ ପୁଣି ମୂର୍ତ୍ତି ପାଖକୁ ଚାଲିଗଲା।
ହଁ, ଏବେ ରଙ୍ଗ ଲଗେଇ ଦଉଛି।
ଏହା କହି ସେ ମୂର୍ତ୍ତି ଉପରେ ରଙ୍ଗ ଲଗାଇବା ଆରମ୍ଭ କରିଦେଲା। ଠିକ୍ ସେତେବେଳେ ଗଣେଶ ଭଗବାନ ପ୍ରତ୍ୟକ୍ଷ ଆସିଲେ।
ପୁତ୍ରୀ, ଏଇଭଳି ଲୋକଙ୍କ ପାଇଁ ଖରାପ କରୁଥିବା କେମିକାଲରେ ମୂର୍ତ୍ତି ବନେଇବା ଠିକ୍ ନୁହଁ।
ହେଁ, ତମେ କିଏ ମତେ କହିବ କୁହ?
ମୁଁ ସ୍ୱୟଂ ଭଗବାନ ଗଜାନନ।
କଣ, ତମେ ସତରେ ଭଗବାନ? ମତେ ବିଶ୍ୱାସ ହଉନି। ଯାଅ ଯାଅ। ବେରଙ୍ଗୀ କପଡ଼ା ପିନ୍ଧିକି ଆସି ଯାଉଛନ୍ତି କୋଉଠୁ ଆଉ କହୁଛନ୍ତି ଭଗବାନ ମୁଁ, ଗଜାନନ ମୁଁ।
ମୁଁ ସତ କହୁଛି। ତମେ ଏଇଭଳି ଲୋକଙ୍କ ସ୍ୱାସ୍ଥ୍ୟ ସହିତ କେବେ ବି ଖେଳନି।
ଯାଅ ଏଠୁ।
ସେ ଚିଲେଇକି ମୂର୍ତ୍ତିରେ ରଙ୍ଗ ଲଗାଇବାକୁ ଲାଗିଲା। ଭଗବାନ ସେଠାରୁ ଚାଲିଗଲେ। ମୂର୍ତ୍ତିର ରଙ୍ଗ ଲଗେଇ କରି,
ହଁ, ରଙ୍ଗ ଲଗେଇବା ହେଇଗଲା। ଇଏ ଅବିକଳ ମାଟିର ମୂର୍ତ୍ତି ଭଳି ଲାଗୁଛି। କାହାକୁ ସନ୍ଦେହ ବି ହବନି ଏଇଟା କେମିକାଲର ମୂର୍ତ୍ତି ନୁହେଁ ବୋଲି। ଏଗୁଡ଼ିକୁ ଏବେ ବିକ୍ରି କରିବାକୁ ପଡ଼ିବ।
ଏହା ଭାବି ସେ ଘର ବାହାରକୁ ଗଲା। ଘର ଆଗ ବୋର୍ଡରେ କମ୍ ଦାମରେ ମାଟିର ମୂର୍ତ୍ତି ମିଳେ ବୋଲି ଏହା ଲେଖିକି ଘର ବାହାରେ ସେ ଲଗେଇଦେଲା।
ବୋର୍ଡ ତ ଲାଗିଗଲା, ଏବେ ଲୋକମାନେ ଆସିବେ।
ଏହା ଭାବି ସେ ମୂର୍ତ୍ତିର ପାଖକୁ ଗଲା। ଘର ଭିତରକୁ ପଶିବା କ୍ଷଣି ଭଗବାନଙ୍କର ଆୱାଜ ଶୁଣାଗଲା।
ମୋର ମନା କରିବା ପରେ ମଧ୍ୟ ତୁ ବୋର୍ଡ ଲଗେଇଲୁ ନା? ଏବେ ଦେଖ, ତୋ ଭୁଲ ପାଇଁ ମୁଁ କେମିତି ତତେ ଦଣ୍ଡ ଦଉଛି।
ସେ କହିଲେ। ବିମଳା ଡରିକି ସବୁଆଡ଼େ ଦେଖିଲା। ସେଇ ମୂର୍ତ୍ତିରୁ ସବୁ ମୂଷା ବାହାରକୁ ଆସିଲେ ଆଉ ସବୁ ମୂଷା ମିଶିକି ଗୋଟିଏ ବଡ଼ ମୂଷାରେ ବଦଳିଗଲେ।
ବାପରେ, ଏତେ ବଡ଼ ମୂଷା!
ସେ ଚିତ୍କାର କରୁଥିଲା ଆଉ ସେ ମୂଷା ଗୋଟିଏ ପରେ ଗୋଟିଏ ପାଦ ପକେଇ ବିମଳା ଆଡ଼କୁ ଆସୁଥିଲା। ଏହା ଦେଖିକି ବିମଳା ଡରିକି ସେଠାରୁ ଦୌଡ଼ିବାକୁ ଲାଗିଲା। ମୂଷା ବି ତାର ପଛେ ପଛେ ଦୌଡ଼ିବାକୁ ଲାଗିଲା। ବିମଳା ଦୌଡ଼ି ଦୌଡ଼ି ସିଧା ଶାଶୁ ଘରେ ଯାଇ ପହଞ୍ଚିଲା। ବିମଳାକୁ ଆସୁଥିବାର ଦେଖି ଶାଶୁ କହିଲା,
କଣ ହେଲା, କଣ ହେଲା? ତୁ ଏମିତି ଦୌଡ଼ୁଛୁ କାହିଁକି? ତୋ ପଛରେ କୁକୁର ପଡ଼ିଯାଇଛି କିରେ?
କୁକୁର ନୁହେଁ ଶାଶୁମା, ମୂଷା।
ଧେତ୍, ମୂଷାକୁ ଦେଖିକି କିଏ ଏତେ ଡରେ? ଟିକେ ଡରେଇ ଦେଇଥାନ୍ତୁ ତ ସେ ନିଜେ ନିଜେ ହିଁ ପଳାଇ ଯାଇଥାନ୍ତା।
ସେ ଡରେଇଲେ ବି ଡରିଲା ବାଲା ମୂଷା ନୁହେଁ ଶାଶୁମା, ଗୋଟିଏ ପାହାଡ଼ ଯେମିତି ଉଚ୍ଚ ସିଏ। ସିଏ ମତେ ଖାଇବାକୁ ଆସିଲାଣି।
ମୂଷା ଆଉ ତତେ ଖାଇବ?
ହଁ ଶାଶୁମା, ସେ କଥା କଣ କି?
ସେ ସବୁ କଥା ତା ଶାଶୁକୁ କହିଲା। ସବୁ କଥା ଶୁଣିକି ଶାଶୁ କହିଲା,
ତୁ କଣ କମ୍ ବୋକାମି କରିଥିଲୁ କି? ତୁ ଏବେ ଏଇ ମୂର୍ତ୍ତି ବନେଇବାକୁ ଲାଗିଲୁ? ଆଉ ଏମିତିରେ ବି ଯଦି ଦୁଇଥର ଭଗବାନ ମନା କରିସାରିଲେଣି, ତାହେଲେ ତାଙ୍କ କଥାକୁ କାହିଁକି ମାନିଲୁନି?
ମୁଁ ଭାବିନଥିଲି କି ସେ ସତ ସତିକା ଭଗବାନ। ମୁଁ ତ ଭାବିଥିଲି ଭଗବାନ ମତେ କେମିତି ଦେଖା ଦେଇପାରିବେ। ଏବେ ମୂର୍ତ୍ତିର ସବୁ ମୂଷା ମିଶିକି ଗୋଟିଏ ବଡ଼ ମୂଷା ବନିକି ମତେ ହିଁ ଡରଉଛନ୍ତି। ଏବେ ଆପଣ ହିଁ ବଞ୍ଚେଇ ପାରିବେ ମତେ ଶାଶୁମା।
ସେ କହିକି କାନ୍ଦିବାକୁ ଲାଗିଲା।
ଠିକ୍ ଅଛି, ଠିକ୍ ଅଛି, ମୁଁ ଗୋଟିଏ କୁହୁକ ଗଣେଶ ମୂର୍ତ୍ତି ଦେବି, ତାକୁ ନେଇଯା, ତୋର କେହି ଆଉ କିଛି ବି ବିଗାଡ଼ି ପାରିବେନି।
କହିକି ସେ ଗୋଟିଏ ଗଣେଶ ମୂର୍ତ୍ତି ଦେଲା ଆଉ ତାକୁ ନେଇକି,
ଧନ୍ୟବାଦ ଶାଶୁମା।
ଏହା କହି ସେ ଘରେ ପହଞ୍ଚିଲା। ସେଇ ବଡ଼ ମୂଷା ସେଇ ମୂର୍ତ୍ତି ପାଖରେ ହିଁ ଛିଡ଼ା ହୋଇଥିଲା। ସେ ବିମଳାକୁ ଦେଖିକି ଆଗକୁ ବଢ଼ିଲା, କିନ୍ତୁ ଏଇଥର ବିମଳା ନ ଡରି ଶାଶୁମାର ମୂର୍ତ୍ତିକୁ ନେଇ ଠିଆ ହୋଇଗଲା। ସେଇ ମୂର୍ତ୍ତିକୁ ଦେଖିକି ସେ ମୂଷା ବଡ଼ ଆକାରରୁ ପୁଣି ଛୋଟ ହେଇଗଲା ଆଉ ମୂର୍ତ୍ତି ପାଖକୁ ଚାଲିଗଲା। ମୂଷା ଗଲା ପରେ ବିମଳା ନିଜର ହାତରେ ଥିବା ମୂର୍ତ୍ତିକୁ ଦେଖି କହିଲା,
ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା ପ୍ରଭୁ, କ୍ଷମା କରିଦିଅନ୍ତୁ। ଆପଣ ଯାହା କହିବେ ମୁଁ ତାହା କରିବି।
ନିଜ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ତୋତେ 1000ଟି ମାଟି ମୂର୍ତ୍ତି ତିଆରି କରି ବାଣ୍ଟିବାକୁ ପଡ଼ିବ, ନହେଲେ ତୋ ଭୁଲର ଦଣ୍ଡ ତୋତେ କେବେ ନା କେବେ ନିଶ୍ଚୟ ମିଳିବ।
ଠିକ ଅଛି ପ୍ରଭୁ।
ଏହା କହି ସେ 1000 ମୂର୍ତ୍ତି ବନେଇକି ଲୋକମାନଙ୍କୁ ବାଣ୍ଟିଦେଲା।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।